ନମସ୍କାର, ମୁଁ ପ୍ରୀତି ପ୍ରଜ୍ଞା ବାରିକ। ଝିଅମାନଙ୍କୁ ଆଗକୁ ଆଣିବା କ୍ଷେତ୍ରରେ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୋତେ ସାମିଲ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ସ୍ୱାଧୀନତା ଦିବସ ଅବସରରେ ଯାଆଁଳା ଫାଣ୍ଡି ପୋଲିସ ପକ୍ଷରୁ ଏକ ବୃକ୍ଷରୋପଣ ହୋଇଯାଇଛି। ଏହା କରିବା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି, ଆସନ୍ତୁ ବୁଝିବା।
ଯାଆଁଳା ଫାଣ୍ଡିର ଉନ୍ନତିକରଣ ପାଇଁକା ତା'ର ବାଉଣ୍ଡ୍ରି ୱାଲ୍ ତିଆରି ହେଉଛି। ଆମର BDO, ତହସିଲଦାର ଜଟଣୀ, BDO Jatani, ACP zone 3, IIC Jatani ଆଉ ଯାଆଁଳା ଫାଣ୍ଡିର ଆମର ଗୃହାଚାର୍ଯ୍ୟ ଯିଏ ଅଫିସର ଅଛନ୍ତି, ସମସ୍ତଙ୍କ ପ୍ରଚେଷ୍ଟାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ଏ ବୃକ୍ଷରୋପଣ ଉଦ୍ଦେଶ୍ୟ ହେଉଛି, ଯଦି ଭବିଷ୍ୟତ ଏଇଟା ବଢ଼ିବ, ବଢ଼ିଲା ପରେ ଯଦି ବୃକ୍ଷ ବଡ଼ ହେଲା ପରେ ଲୋକ ଆସିବେ, ସେଠି ବସିପାରିବେ, ତା ପାଇଁ ସବୁ ସୁବିଧା କରାଯିବ। ଆଉ ବୃକ୍ଷ ନେଚରଟା ଯେତେ ନେଚୁରାଲ ଜିନିଷ ରହିବ, ସେଇଟା ଭଲ ରହିବ। ସେଥିପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି ଆଉ ସମସ୍ତଙ୍କର ଏଥିରେ ଭାଗିଦାରୀ ଅଛି। ଏଇଟା ଭଲ ପଦକ୍ଷେପ।
ଏଟାକୁ ମୁଁ ଗୋଟେ ଶୁଭ ଦୃଷ୍ଟିରେ ଦେଖୁଛି। ଏଇଟା একটা ଉତ୍ତମ ପ୍ରୟାସ। ପ୍ରୋଗ୍ରାମକୁ ଆମେ ଉତ୍ସାହିତ କରିବା ଉଚିତ ଏବଂ ଗଛ ହିଁ ଜୀବନ, ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ସୃଷ୍ଟି ହିଁ ଅସମ୍ଭବ। ତେଣୁ ଜଟଣୀ ଥାନା ଇନ୍ସପେକ୍ଟର ଇନଚାର୍ଜଙ୍କ ତତ୍ତ୍ୱାବଧାନରେ ଏବଂ ଆମ ସହିତ ଥିବା ତହସିଲଦାର, ଆଡ଼ିସନାଲ DCP, BDO ଜଟଣୀଙ୍କ ସହଯୋଗରେ ଏଠି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା ଏବଂ ବହୁତ ସୁନ୍ଦର ଭାବରେ ବହୁତ ଗଛ ଲାଗିଛି ଏବଂ ଏ କାର୍ଯ୍ୟ ଗୁଡ଼ିକ କେମିତି ତ୍ୱରାନ୍ୱିତ ହେବ ଏବଂ ଉତ୍ସାହିତ ହେଇକି ଲୋକମାନେ ସମାଜ ଭିତରେ ଗଛ ଲଗାଇବେ, ତ ଏଇଟା ଗୋଟେ ପ୍ରେରଣାଦାୟକ ହେଲା।
ଯାଆଁଳା ଫାଣ୍ଡିରେ ଆମର ବୃକ୍ଷରୋପଣ କରିବା ପାଇଁ ଯେଉଁ ପ୍ରଚେଷ୍ଟା ହେଇଛି, ଆମର ବିଶ୍ୱରଞ୍ଜନ ବାବୁ, ଥାନା ଜଟଣୀ IIC, ଗୃହ ଆଚାର୍ଯ୍ୟ ସାର୍, ତାଙ୍କର ବହୁତ ଅବଦାନ, ପ୍ଲସ୍ ଆମର ଜଟଣୀ ତହସିଲଦାରଙ୍କର ଏ ଚାରିପଟ ଯାକ ବାଉଣ୍ଡ୍ରି କରିବା ପାଇଁ 9,96,000 ଟଙ୍କା ବି ସାଙ୍କସନ୍ କରିଛନ୍ତି, ତାକୁ ବି ଆମେ ସ୍ୱାଗତ କରୁଛୁ। ଆମ BDO ମହାଶୟ ବି ଅଛନ୍ତି, ବିଶ୍ୱରଞ୍ଜନ ବାବୁ ଯେଉଁ IIC Jatani, ଆମର ଏଇଠି ବୃକ୍ଷରୋପଣ କରିବା ପାଇଁ ସମସ୍ତେ ଏକାଠି ହେଇ ଯାଆଁଳା ଫାଣ୍ଡିର କେମିତି ଉନ୍ନତିକରଣ ହେବ, ଗଛ ଲାଗିଲା ପରେ ସବୁକିଛି ବାତାବରଣ ଠିକ୍ ରହିବ, ଆମ ଗାଁ ମାଧ୍ୟମରୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବୃକ୍ଷ ହିଁ ଜୀବନ। ବୃକ୍ଷ ଲଗାଇବା ଦ୍ୱାରା ପରିବେଶ ସନ୍ତୁଳନ ରହିବା ସହ ଅନେକ ଉପକୃତ ରହିଛି। ପୋଲିସମାନଙ୍କ ପକ୍ଷରୁ କରାଯାଇଥିବା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସମସ୍ତେ ପ୍ରଶଂସା କରିଛନ୍ତି। ପ୍ରଜ୍ଞା ପରିମିତା, ରିପୋର୍ଟର ନିଧି, କଳିଙ୍ଗ ଟିଭି।